ଗାଣ୍ଡୁ, କୁଆଡ଼େ ଯାଇଥିଲୁ ବେ? ଭୋଟ ଦେଇଛୁ ନା ନାଇଁ?
ଭୋଟ ଦେବାକୁ ହିଁ ଯାଇଥିଲି ଆଉ ମୋଦିକୁ ଭୋଟ ଦେଇ ଆସିଲି। ବୋତଲ କସମ, ଦେଖିବୁ ଏଥର ମୋଦି ହିଁ ଜିତିବ।
ମୋଦି ନୁହଁ ଗାଣ୍ଡୁ ଭାଇ, ଏଥରକ ରାହୁଲ ଗାନ୍ଧୀ ହିଁ ଜିତିବ। ଆବେ ଏ କ'ଣ ହଉଛି? ଆଉ ଗାଣ୍ଡୁ, ତୁ ମୋଦିଜୀକୁ ଭୋଟ ଦେଲୁ କେମିତି? ଶଳା ବେଉଡ଼ା, ମୋଦି ବନାରସରୁ ଲଢୁଛନ୍ତି ଆଉ ତୁ ଓଡ଼ିଶାରୁ ଭୋଟ ଦେଇଦେଲୁ କେମିତି? ହାଉ? ଆବେ ଶଳେ, ସାଧାରଣ ଜନତାକୁ ଏ ଅଧିକାର ଦିଆଯାଏନି ଯେ ସେମାନେ ପିଏମ୍ କିମ୍ବା ସିଏମ୍କୁ ବାଛିପାରିବେ। ଆମମାନଙ୍କୁ ଏତିକି ଅଧିକାର ଦିଆଯାଇଛି କି ଆମେ ଏମ୍ପି ଆଉ ଏମ୍ଏଲ୍ଏକୁ ଭୋଟ ଦେଇପାରିବା, ଯେଉଁମାନେ କି ଆମର ପ୍ରତିନିଧି ରୂପେ ଯାଇ ଲୋକସଭା ଏବଂ ବିଧାନସଭାରେ ଆମମାନଙ୍କ ସମସ୍ୟା ଆଉ ତାର ସମାଧାନ ବାହାର କରିବେ। ଆଉ ହଁ, ଏଇ ଚମତ୍କାରୀ ପ୍ରାଣୀମାନେ ହିଁ ପିଏମ୍ ଆଉ ସିଏମ୍କୁ ବାଛିଥାନ୍ତି। ତେଣୁ ତମେ ଏଇଟା ଦେଖ ଯେ ତମ ଅଞ୍ଚଳରେ ଭଲ ପ୍ରାର୍ଥୀ କିଏ ଆଉ ତାକୁ ହିଁ ଭୋଟ ଦିଅ। କାହିଁକି ନା ତମ ଏରିଆରେ ରାସ୍ତା ଖରାପ ହେଲେ ମୋଦି କି ରାହୁଲ ଗାନ୍ଧୀ ଆସିବେନି, କାମ କରିବେ ତମର ଏମ୍ଏଲ୍ଏ ଆଉ ଏମ୍ପି। ସେଥିପାଇଁ ତମେ ଏଇଟା ଦେଖ ଯେ ତମ ଅଞ୍ଚଳରୁ ତମେ କାହାକୁ ଏମ୍ପି ବାଛି ପଠାଉଛ। ଏଇ ଚିନ୍ତା ଛାଡ଼ିଦିଅ ଯେ ପ୍ରଧାନମନ୍ତ୍ରୀ କିଏ ହେବ, ରାହୁଲ ଗାନ୍ଧୀ କି ମୋଦି। କିନ୍ତୁ ଭାଇ, ଆମ ପାର୍ଟିର ନେତାମାନେ ସେମିତି ନୁହନ୍ତି। ସେମାନଙ୍କୁ ସୁଯୋଗ ଦେଲେ ସେମାନେ ଦେଶର ବହୁତ ବିକାଶ କରିପାରିବେ। ଆବେ ଆବେ, ଚୁପ୍! ନେତାମାନଙ୍କ କଥା କହୁଛୁ? ଶୁଣ, ଏମାନେ ଇଲେକ୍ସନ୍ ଟାଇମ୍ରେ ଏମିତି ବହୁତ ବାଦା କରନ୍ତି। ମୋତେ ଭୋଟ ଦିଅ, ମୁଁ ଲକ୍ଷେ ଟଙ୍କା ଦେବି। ମୋତେ ଭୋଟ ଦିଅ, ମୁଁ 2 ଲକ୍ଷ ଦେବି। କିଏ ଜହ୍ନ ଦେବାର ବାଦା କରିବ ତ କିଏ ତାରା ଦେବାର। ହେଲେ ଇଲେକ୍ସନ୍ ପରେ ଏମାନଙ୍କର ଦେଖା ବି ମିଳେନି। ପ୍ରତିଶ୍ରୁତି ଯାଉ ଚୁଲିକି। ଏମାନଙ୍କର ତ ନିଜ ପକେଟ୍ ଗରମ କରିବା ଚିନ୍ତା। ଦେଖିବୁ, ଜିତିବାର 6 ମାସ ପରେ ଏମାନଙ୍କର ପ୍ରପର୍ଟି 6 ଗୁଣା ହେଇଯାଇଥାଏ। ଆଉ ଜାଣିଛ, ଏ ସଫଳତା ପଛରେ ଆମରିମାନଙ୍କ ହାତ ଥାଏ। ଆମକୁ ତ ଇଲେକ୍ସନ୍ ପୂର୍ବରୁ 500 ଟଙ୍କା ଦରକାର, ବିଦେଶୀ ମାଲ ଦରକାର, ମଟନ୍ ଭୋଜି ଦରକାର, ଆଉ ତାପରେ ଶେଷରେ କହିବା ମାରିକି ଛାଡ଼ିଦେଲା ସରକାର। ଜାଣିଛୁ, କାଲି ମୋତେ ବି ଜଣେ ମଟନ୍ ଭୋଜିକୁ ଡାକିଲା। ହେଲେ ତମେ ତ ଯାଇନଥିବ।
ଏ ଶଳା ପରା ମାଗଣା ମିଳିଲେ ପିଚୁ ଗିଳି ଦେବା ଲୋକ, ଇଏ ଯାଇନି, ତାହେଲେ ମୁଁ ଲଣ୍ଡା ହେଇଯିବି।
ହଁ, ଯାଇଛି, କାହିଁକି ଯିବିନି? ମଟନ୍ ବି ଖାଇଛି ଆଉ ଓଲ୍ଡ ମଙ୍କ୍ ପିଇଛି। ହେଲେ ଭୋଟ ମୋ ଇଚ୍ଛାରେ ଦେବି। ସେମାନେ କୋଉ ସତ୍ୟବାଦୀ ହରିଶ୍ଚନ୍ଦ୍ର ଗୁଡ଼ା ଯେ। ମନେ ରଖ, ଯଦି କିଏ ପଚାରେ ଭୋଟ କାହାକୁ ଦେଲ, ତ କହିଦେବ ତମ ଦଳକୁ ହିଁ ଦେଇଛି। ରିସ୍କ ନବାର ନାହିଁ।
ନ୍ୟୁଜ୍ ଲଗା ତ, କୋଉଠି କିଛି ଗଣ୍ଡଗୋଳ ହେଲା କି ଶାନ୍ତିରେ ଇଲେକ୍ସନ ସରିଲା ଦେଖିବା।
ଏ ନ୍ୟୁଜ୍ର ନାଁ ବି କିଏ ନବ ତ ଆଖି ଫୁଟେଇ ଦେବି। ଶଳା, ସବୁରି ମୂଳରେ ଟିଭି ନ୍ୟୁଜ୍ ବାଲା। ଏମାନଙ୍କର ଦିନ ସାରା ଆଉ କିଛି କାମ ନାହିଁ। ସେ ଗୋଟିଏ ନ୍ୟୁଜ୍କୁ ଦିନ ଯାକ ଦେଖାଉଥିବେ। ନେତା ଆସିଛନ୍ତି ପୁରୀ, ମନ୍ତ୍ରୀ ଆସିଛନ୍ତି କଟକ, କ'ଣ ଦେଖେଇବେ ସେଇଟା ସେମାନେ ଡିସାଇଡ୍ କରିନଥାନ୍ତି, କରିଥାନ୍ତି ନେତା ନେତା।
ଭାଇ, ତାହେଲେ ଭୋଟ ଦବା କଥା ହିଁ ନୁହଁ।
ଏଇ ତମରି ମାନଙ୍କ ପରି କେତେ ପଢ଼ା ଲେଖା ଗଧମାନଙ୍କ ପାଇଁ ହିଁ ଏମିତି ଖରାପ ନେତା ସିଲେକ୍ଟ ହେଇ ଆସିଥାନ୍ତି। କାହିଁକି ନା ସବୁ ନେତା ତ ଖରାପ, ଆମେ କାହାକୁ ବି ଭୋଟ ହିଁ ଦବୁନି। ଶଳା, ଭୋଟ ଦେବା ଆମର ଅଧିକାର, ତେଣୁ ଭୋଟ ଦିଅ। ତମର ଇଚ୍ଛା ଯାହାକୁ ତାକୁ, କୌଣସି ପାର୍ଟିକୁ ଦେଖି ନୁହଁ, ପ୍ରାର୍ଥୀକୁ ଦେଖି। ତାହେଲେ ଭଲ ଲୋକ ସିଲେକ୍ଟ ହେଇ ଆସିବେ ଆଉ ଦେଶ ସୁଧୁରିବ।